ନିୟମିତ ହେଲେ ଚୁକ୍ତିଭିତ୍ତିକ ସ୍କିମାଟିକ୍ ଜୁନିୟର ଟିଚର। ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି। ଚାକିରିରେ ଯୋଗଦାନ ସମୟରେ ହେଲେ ନିୟମିତ। 2026 ଜାନୁଆରୀ 1ରୁ ନିୟମିତ କର୍ମଚାରୀଙ୍କ ଦରମା, ଅନ୍ୟାନ୍ୟ ସୁବିଧା ପାଇବେ। ଉପକୃତ ହେଲେ 13,000ରୁ ଅଧିକ ଶିକ୍ଷକ। ବିଜେଡି ନୋଟିସ୍ର ଜବାବ। ଚେତାବନୀରେ ପ୍ରମିଳାଙ୍କୁ ଦେବୀରଞ୍ଜନ ତ୍ରିପାଠୀଙ୍କ କଡ଼ା ଜବାବ। ଆଇନର ପାଠ ପଢ଼ାଇଲେ, ଫୌଜଦାରୀ ମାମଲା କରିବାକୁ ଦେଲେ ଧମକ। ଅନ୍ୟ 5 ବିଧାୟକ ବି ରଖିଲେ ନୋଟିସ୍ର ପ୍ରତି ଉତ୍ତର। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଛାତ୍ରୀ ହତ୍ୟା ଘଟଣାରେ ଏ କି ଅମାନବିକତା। ମୃତ ଛାତ୍ରୀଙ୍କ ପରିବାର ଗଣିଲା ଶବ ନେଇଥିବା ଆମ୍ବୁଲାନ୍ସ ଭଡ଼ା ଟଙ୍କା। ମୃତଦେହ ବ୍ୟବଚ୍ଛେଦ ପାଇଁ 3ଟି ହସ୍ପିଟାଲ ବୁଲିଲେ ପରିବାର। ହତ୍ୟାର ମୁଖ୍ୟ ଅଭିଯୁକ୍ତ ପୁରୁଷ ବନ୍ଧୁ ଏବେ ବି ଫେରାର। ଆଗାମୀ 6 ଦିନ ଯାଏ ରାଜ୍ୟରେ ବର୍ଷା ସମ୍ଭାବନା। 24 ଘଣ୍ଟା ପାଇଁ 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଘଡ଼ଘଡ଼ି ସହ ବର୍ଷା, କୁଆପଥର ମାଡ଼ ଆଶଙ୍କା। ଏପଟେ ପଶ୍ଚିମା ଝଡ଼ ପ୍ରଭାବରେ 1000 କିଲୋମିଟର ବର୍ଷା ବଳୟ। ଭାରତ, ପାକିସ୍ତାନ, ଆଫଗାନିସ୍ତାନ ଉପରେ ରହିବ ପ୍ରଭାବ। ରାଜ୍ୟର ବିଭିନ୍ନ ସ୍ଥାନରେ ଜୋରଦାର ପଖାଳ ଦିବସ ପାଳନ। ପଖାଳ ପରବ କାର୍ଯ୍ୟକ୍ରମରେ ଯୋଗ ଦେଲେ ମୁଖ୍ୟମନ୍ତ୍ରୀ। କହିଲେ, ଓଡ଼ିଶାର ଐତିହ୍ୟକୁ ସମ୍ମାନ ଜଣାଇବା ପାଇଁ ଚାଲିଛି ଉଦ୍ୟମ। ଏକ୍ସରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଏହା କେବଳ ଏକ ବ୍ୟଞ୍ଜନ ନୁହେଁ, ଆମ ସ୍ୱାଭିମାନ ଓ ଅସ୍ମିତାର ପ୍ରତୀକ। ଶ୍ରୀମନ୍ଦିରରେ ଆବାହମାନ କାଳରୁ ପଖାଳ ଭୋଗର ପରମ୍ପରା ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।